ଧରଣୀରୁ ଶୀତ ଚାଲିଯାଇଥିବା ବେଳେ ଧୀରେ ଧୀରେ ପାଦ ଥାପୁଛି ବସନ୍ତ। ଏହି ଋତୁର ଆଗମନରେ ଚଳଚଞ୍ଚଳ ହୋଇଉଠିଛନ୍ତି ବୃକ୍ଷଲତା, ପ୍ରକୃତି ଓ ପରିବେଶ ଆଉ ପ୍ରେମିକ। ଗହଳିଆ ବନରୁ କୋଇଲିର କୁହୁତାନ ଶୁଭୁଛି। ମୃଦୁ ମଳୟର କାଉଁରୀ ସ୍ପର୍ଶରେ ଉଲ୍ଲସିତ ହେଉଛି ତନୁମନ। ରାସ୍ତା କଡ଼ଠାରୁ ଗାଁ ଆମ୍ବତୋଟା ଯାଏ ଚାରିଆଡ଼େ ବସନ୍ତ ଭରିଦେଇଛି ଆମ୍ବ ବଉଳ। ଲାଗୁଛି ସତେ ଯେମିତି ପ୍ରକୃତି ପ୍ରେମ ବାଣ୍ଟୁଛି। ଋତୁରାଜ ବସନ୍ତର ଆଗମନରେ ପ୍ରକୃତି ରାଣୀର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଯାଇଛି। ହେମାଳ ପବନ କମି କମି ଯାଇଛି। ଶୀତ ଛାଡ଼ି ଛାଡ଼ି ଯିବା ବେଳେ ଫୁଲର ମହକରେ କେତେବେଳେ ବସନ୍ତ ଆସି ପହଞ୍ଚି ଯାଇଛି। ଗାଁ ମୁଣ୍ଡର ଆମ୍ବତୋଟା ପେନ୍ଥା ପେନ୍ଥା ବଉଳରେ ଭର୍ତ୍ତି ହୋଇଯାଇଛି। ରାଧାଚୂଡ଼ା ଆଉ ପଳାଶ ଫୁଲରେ ଆଉ ଟିକେ ରଙ୍ଗୀନ ହୋଇଯାଇଛି ପରିବେଶ। କୃଷ୍ଣଚୂଡ଼ା ଫୁଲେଇ ହେବାର ନିଶାରେ ମସଗୁଲ ହୋଇଯାଇଛି। ରାସ୍ତା ସାରା ରାଧାଚୂଡ଼ା ଫୁଲ ଧାଡ଼ି ଧାଡ଼ି ହୋଇ ଲମ୍ବି ଯାଇଛି। ବସନ୍ତର ଝୁଆରେ ବିଭୋର ହୋଇଛି ପଥିକ। ବାଟବଣା ହେଉଛି କବିର କବିତା। ପ୍ରେମର ରାଗିଣୀ ଗାଉଛି ବସନ୍ତ ଶୀତର ପଛୁଆ ପଦଧ୍ୱନି। ଗ୍ରୀଷ୍ମ ତଥାପି ଆହୁରି ଆସିନି, ଆଉ ତା ଭିତରେ ଡେରା ପକାଇଛି ବସନ୍ତ। ବସନ୍ତ ଅଳସ ଭାଙ୍ଗୁଥାଏ କଅଁଳ ଛନ ଛନ ପତ୍ରରେ, ଡେଣା ଛାଡ଼ୁଥାଏ ଆମ୍ବ ବଉଳର ଭୁରୁ ଭୁରୁ ବାସ୍ନାରେ। ବସନ୍ତ ଭିଜୁଥାଏ ଅବିରର ସାତ ରଙ୍ଗରେ, ଝୁଲୁଥାଏ ଦୋଳମଣ୍ଡପର ଝୁଲଣରେ, ଆଉ ଏହାର ସ୍ପର୍ଶରେ ସବୁଆଡ଼େ ପ୍ରେମମୟ ଦିଶୁଥାଏ। ଏହି ବସନ୍ତ ଏକ ପ୍ରେମମୟ ଋତୁ, ସବୁ ଋତୁଙ୍କ ରାଜା ବସନ୍ତ। ବସନ୍ତ ଋତୁର ଆଗମନରେ ତଥା ତାର କାଉଁରୀ ସ୍ପର୍ଶରେ ସବୁଦିଗ ମଧୁମୟ ହୋଇଉଠେ, ଆଉ ସେଥିପାଇଁ ବସନ୍ତ ସମସ୍ତଙ୍କ ନିକଟରେ ଖୁବ୍ ଆପଣାର। କବି ଭାବୁକଙ୍କ ଲେଖନୀକୁ ଖୁବ୍ ଚଞ୍ଚଳ କରେ, ଆଉ ଲେଖନୀ ଚଞ୍ଚଳ ହୋଇ ଅନେକ ସାହିତ୍ୟ ରଚିଯାଏ। ସେଥିପାଇଁ ବସନ୍ତ ଋତୁମାନଙ୍କର ରାଜା, ଋତୁରାଜ ବସନ୍ତ। ପବନରେ ମିଠା ବାସ୍ନା ମନକୁ ଆନମନା କରୁଛି। ପ୍ରେମ ପ୍ରଣୟର ସ୍ପର୍ଶରେ ନୀରସ ମନ ଜାଗି ଉଠିଛି। ପାହାନ୍ତି ନିଦରେ ଶୋଇ ଶୋଇ କେତେ ଲୋକେ ସପନ ରାଇଜେ ହଜିଗଲେଣି। ଋତୁରାଜ ବସନ୍ତର ଝୁଆରେ ଜଳପ୍ରପାତରୁ ଝରୁଥିବା ଜଳରାଶିକୁ ଚମକେଇ ଦେଇଛି ଇନ୍ଦ୍ରଧନୁ। ସେ ଇନ୍ଦ୍ରଧନୁକୁ ଆଉ ଟିକେ ରଙ୍ଗେଇ ନେଇ ବସନ୍ତ ମାଟିକୁ ଚୁମି ଯାଉଛି। ଶୈଶବରୁ ପ୍ରୌଢ଼ାବସ୍ଥା ଯାଏ ଋତୁଚକ୍ରର ଆବର୍ତ୍ତନ ଭିତରେ ଋତୁରାଜର କଥା ସବୁକାଳେ ଏହିପରି ମନ୍ତ୍ରମୁଗ୍ଧ କରୁଥାଏ।
ଆଜ୍ଞା, ମୋର୍ ନାଁ ମନୋଜ କୁମାର ଦାସ ଆଉ ଋତୁରାଜ ବସନ୍ତ ଉପରେ ମୋର୍ ଗୁଟେ ସଂକ୍ଷିପ୍ତ କବିତା କହୁଛେ। ହୁରହୁରିଆ ପବନ ସାଙ୍ଗେ ବଉଲିଆ ଗୀତ, ଦେଖ ଆସୁଛେ ଫଗୁନ ମାସ ବସବାର୍ ଲାଗିର୍ ମିତ। ନୂଆ ବୁହାସେନ୍ ଧରତୀ ମା ପିନ୍ଧିଛେ ଶାଗୁଆ ଶାଢ଼ୀ, ନୂଆ ବୁହାସେନ୍ ଧରତୀ ମା ପିନ୍ଧିଛେ ଶାଗୁଆ ଶାଢ଼ୀ, ଲାଲ ହଳଦିଆ ଫୁଲ ଥି ସଜେଇ ସତେ ସପ୍ତା ପର ଧଡ଼ି। ଝୁପା ଝୁପା ହେଇ ଫୁଟିଛେ ବଉଲ, ମହକି ଯାଉଛେ ବାସ। ଝୁପା ଝୁପା ହେଇ ଫୁଟିଛେ ବଉଲ, ମହକି ଯାଉଛେ ବାସ। କାହିଁ ରହିଗଲ ପ୍ରିୟତମା ତୁମେ, ଇନକେ ଟିକେ ତ ଆସ। କାହିଁ ରହିଗଲ ପ୍ରିୟତମା ତୁମେ, ଇନକେ ଟିକେ ତ ଆସ। ଆମ୍ ଝାରେ ଦେଖ ଡହକ ଡାକୁଛେ, କୁଇଲି ଗାଉଛେ ଗୀତ। ଆମ୍ ଝାରେ ଦେଖ ଡହକ ଡାକୁଛେ, କୁଇଲି ଗାଉଛେ ଗୀତ। ଥିର୍ ଥିର୍ କରି ମହୁଲିଆ ପବନ ସାଙ୍ଗେ ଝରଣାର ଗୀତ। ପୁନି ଜନ୍ କାଏଁ ଉଜଲ ଦିଶବା, ଆସୁଛେ ପଗୁନ ପୁନି। ପୁନି ଜନ୍ କାଏଁ ଉଜଲ ଦିଶବା, ଆସୁଛେ ପବନ ପୁନି। ଦୁଇ ଦିନିଆ ଏଇ ଫଗୁନ ମାସ ଲଗେଇଦେବା କାଏଁ ମୋହନି। ରହି ନାହିଁ ରହି ନାହିଁ କେହି ରହିବେ ନାହିଁଟି, ରହି ନାହିଁ କେହି ରହିବେ ନାହିଁଟି। ଇଟା ତ ବିଧିର ବିଧାନ, ଅଭିନୟ ସାରି ଫିରିଯିବେ ସବେ କରି ନିଜ ନିଜର କାମ।
ଏବେ ଫଗୁନ୍ ଆସିଛେ। ଫଗୁନରେ ଯେନ୍ ଚିତ୍ର ଆମେ ଦେଖୁଛୁଁ, ସେଟା ମୋର୍ କବିତା ଶୀର୍ଷକ ହଉଛେ ଫଗୁନ୍। ଫଗୁନ୍ ମାସ ଆସିଲାରେ ଲାଲ ଚହ ଚହ ଦିଶଲା, ଲାଲ ଦିଶଲା ସେମେଲ ଗସ୍ତ, ଲାଲ ଦିଶଲା ଫଲସା। ଫଗୁନ୍ ମାସ ଆସିଲାରେ ଲାଲ ଚହ ଚହ ଦିଶଲା, ଲାଲ ଦିଶଲା ସେମେଲ ଗସ୍ତ, ଲାଲ ଦିଶଲା ଫଲସା।
ନାଇନ ସେଥି କହର ତ ନାଇନ ସେଥି ଭରସା, ତଥାପି ତ କାଁ ହେଲା ଯେ ସବକର୍ ମନ ରସଲାରେ ଫଗୁନ ମାସ ଆସଲା। ଠାଏ ଠଡ଼କ ଲଣା ଗଛେ କେତେ କଅଁଲି ଫୁଲ ପତର, ଠାଏ ଠଡ଼କ ଲଣା ଗଛେ କେତେ କଅଁଲି ଫୁଲ ପତର, ଭଁରା ମାନେ ଗୁରେଇ ହଉଛନ୍ ନେବାର୍ ଲାଗି ତହିଁର ବତର। ଯେନ୍ ଦିନ ଠାନୁ ଫୁଲର ଭିତରେ ରସେ ରସ ଭରଲାରେ ଫଗୁନ ମାସ ଆସଲା, ଫଗୁନ ମାସ ଆସଲା।
ସେଇଥିପାଇଁ ସମସ୍ତଙ୍କ ଅପେକ୍ଷା କେବେ ଆସିବ ବସନ୍ତ। କିଛି ଦିନ ପାଇଁ ଅତିଥି ମନରେ ଖୁସି ଭାବପ୍ରବଣତା ଭାବ ଛାଡ଼ିଦେଇ ଚାଲିଯାଏ ଋତୁରାଜ ବସନ୍ତ। ପୁଣି ଫେରିବ ଫଗୁଣ। ଆର ବରଷକୁ ପ୍ରିୟାର ସ୍ମିତହାସ୍ୟ ହୋଇ, ପଳାଶର ରକ୍ତିମ ରଙ୍ଗରେ ବିପ୍ଳବର ବହ୍ନି ହୋଇ, କବି କବିତାର ସୃଜନର ପ୍ରେରଣା ନେଇ କବିର କଣ୍ଠରୁ ଝରେ ବସନ୍ତର ଗୀତ। ହେ ଫଗୁଣ, ପୁଣି ଭେଟ ହେବ ଆର ବରଷକୁ। ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.